ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ ଜାଣିଥିବେ ମୁଁ ଏଇ ସମୟରେ କୁଆଡ଼େ ଯାଏ। 11ଟା ବାଜିନି ଆଜି, କିନ୍ତୁ ଶୀଘ୍ର ଯିବି, ମାନେ ଝିଅକୁ ଆଣିବାକୁ ଯିବି। ତାଙ୍କର ମାନେ ଖରା ଟିକେ ହେଇଯାଉଛି ତ ମ୍ୟାଡ଼ାମ୍ କହିଲେ ଆସିକି ଶୀଘ୍ର ନେଇଯିବ। ଆଉ ମୁଣ୍ଡ ଆଜି ବି ସଫା କରିଦେଇଛି। ମୋ ମୁଣ୍ଡ ଗନ୍ଧିଆ ହେଇଥିଲା ବହୁତ ଜୋରେ, ସଫା କରିଦେଇଛି। କେବେଠାରୁ ସଫା କରିନଥିଲି, ଥଣ୍ଡା ଲାଗି ରହୁଛି ନା, କେବେଠାରୁ ସଫା କରିନଥିଲି। ଝିଅର ଦେହ ଖରାପ, ମୋର ଦେହ ଖରାପ, ସେଥିପାଇଁ ମୁଣ୍ଡ ଜମାରୁ ସଫା କରିନଥିଲି, ଖାଲି ଧୋଇ ଦେଇଥିଲି ଥରେ ଦୁଇଥର। ଆଉ ଆଜି ଭଲ ଭାବରେ ସଫା କରିଦେଇଛି। ଏବେ ଯିବି, ଝିଅକୁ ଧରିକି ଆସିବି। ତାପରେ ଆସିଲେ ରୋଷେଇ ହେବ କି ନ ହେବ ଏଇଟା କହିପାରିବିନି, କାହିଁକିନା ଆଜି ଗୋଟେ ଅଛି ଭୋଜି। ଯଦି ହେଲା ତ ଯିବି, ଆଉ ନହେଲେ ତ ଘରେ ରୋଷେଇ ହେବ। ଗରମ ପ୍ରବଳ, ଖରାଦିନ କୁଆଡ଼େ ଷ୍ଟାର୍ଟ ହଉ ହଉକା ଏତେ ଏତେ ଗରମ। ଏପଟେ ମୁଁ ଆଜି ଅଣ୍ଡା ଭୁଜିଆ କରୁଛି। ଯାହା ବି ହେଲେ ଆମେ ଯିବୁ, ଭୋଜି ଖାଇ ଯିବୁ, ହେଲେ ବି ଘରେ ରୋଷେଇ ହେବ, ଖାଇବୁ, ଯିବୁ। ହେଲା ଅଣ୍ଡା ଭୁଜିଆ। ଏପଟେ ଅଣ୍ଡା ସିଝା 2ଟା ବସିଛି, ଶୀଘ୍ର ହେଇଯିବ। ମୋ ଝିଅକୁ କହିଲି, ମୋ ଝିଅ ଆଣିକି ଦେଲା। କଞ୍ଚା ହଉ ପଛେ, ଏଇଟା ଖଟା ଖଟା ଲାଗିବ ଟିକେ, ଖଟା ଟମାଟୋ। ଦେଶୀ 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 ଲୋକ ଆମେ, ଦେଶୀ ଖାଇବା ଖାଇବା ଖାଇବୁ। ଏବେ ଖାଇବୁ। ଏବେ କେତେ ଟାଇମ୍ ହେଲା? 1:15 ହେଲା, କିନ୍ତୁ 2ଟା ନା 2:30 ବେଳକୁ ଯିବା। ଏଗୁଡ଼ା ଆଗ ଟିକେ ଟିକେ ଭାତ ଖାଇଦେବୁ, ନହେଲେ ଭୋକ ଲାଗିବ ନା। ଆସିକି 1:15 ହେଇଗଲାଣି।
ଗୋଳେଇ ଦିଅ।
ଆମେ ତ ଏଇଠି ଖାଇଦେଲେଣି ଭାତ, ଆଉ ଭୋଜି ଖାଇବାକୁ କ'ଣ ଯିବା? ଭୋଜି ଖାଇ କୋଉ ପେଟରେ ଖାଇବୁ ମା? ଭାତ ତ ଏଠି ଖାଇକି ଯିବୁ। ଭାତ ଆଣିବି। ଅଣ୍ଡା ଭୁଜିଆ। ସାଙ୍ଗମାନେ, ଏବେ ଆମେ ଚାଲିଲୁ ଘର ପ୍ରତିଷ୍ଠା ଭୋଜି ଖାଇ। ସିଏ ସେପଟେ ଜଣେ ଦିଦି ଯିବ, ଆମେ ମାର୍କେଟରେ କିଣାକିଣି କରୁଥାଉ, ତାପରେ ମିଶିକି ଯିବୁ ସେଠୁ। ଚାଲନ୍ତୁ ଯିବା। ଅନଉନ, ହସିଦିଅ।
ମଟନ କିଲୋ ଯାହା 20 କିଲୋ ଗୋଟେ ପିସ୍ ଏମିତି 20ଟା ରଖିଦେଲେ କେତେ ଟଙ୍କା?
ଘର ପ୍ରତିଷ୍ଠା ପାଇଁ କଣ କରିବ?
ଫ୍ରେମ୍ ଉପରେ ଦେଖିଲେ। ଦେଖିଲେ ଫ୍ରେମ୍ ଉପରେ।
ଖରାପ ହେଇଯାଉଛି।
ଏଇଟା ଗୋଟେ ଅଛି।
ଖାଲି।
ହଁ, ଏଇଟା କମ୍ ରେଟ୍, ଏଇଟା ଟିକେ।
ଏଇଟା ଗୋଟେ ଅଛି।
ଏଇ ଗଣେଶ କେତେ ଆସୁଛି?
350 same.
ଏଇଟା ପ୍ୟାକ୍ କରିଦିଅ।
ସେଇ ଗଣେଶଟା।
Sir, rate same.
ମାମା, ଉଠିଲ।
ସେ ଭିତରେ ବି ଅଛି।
ଏଇଟା ବି ହବ ଆଜ୍ଞା।
ଏଇଟା ଟିକେ ଦାମ ରହିବ।
ମୂର୍ତ୍ତି ବାଲା ନେଇଯିବ। ମୂର୍ତ୍ତି ବାଲା, ମୂର୍ତ୍ତି ବାଲା କେତେ ରହିବ? ହଁ।
1290।
ମାର୍ବଲଟା।
ବୁନୁ, କୁଆଡ଼େ ଯାଉଛୁ? ଏଇଟା ନେବ କି?
ହୁଁ, ଏଇଟା ଭଲ ଲାଗୁଛି ଦେଖି।
ଆଉ ଯୋଉଟା କହୁଛନ୍ତି ସେଇଟା ଟିକେ କଷ୍ଟଲି ଆସିବ, 850।
ସେ ଯାଇଛନ୍ତି, ହେଲମେଟ୍ ଛାଡ଼ିକି ଆସିଥିଲୁ, ଯାଇଛନ୍ତି ଆଣିବା ପାଇଁ। ମୋ ଗିଫ୍ଟ ଦୋକାନରେ ଅଛି, ସେ ପ୍ୟାକିଂ ଚାଲିଛି, ଆସିଲେ ନେଇକି ଯିବୁ। ସେ ଦିଦିମାନେ ବି ଆସିଲେଣି। ଆଉ ସେ ଫାଷ୍ଟଫୁଡ଼୍ ଦୋକାନ ପାଖରେ ଛିଡ଼ା ହେଇଛନ୍ତି, ଆମେ ମିଶିକି ଯିବୁ। ଆଉ ଏପଟେ ଗିଫ୍ଟ ଦୋକାନ, ସେପଟେ ଭେରାଇଟି ଷ୍ଟୋର୍, ସେପଟେ ବି ଗୋଟେ ଅଛି, ସେପଟେ ବି ଦୋକାନଟା ଅଛି। ଖାଲି ଗିଫ୍ଟ ଦୋକାନ ବହୁତ ସୁନ୍ଦର ଲାଗେ ଏଇ। ମୁଁ ଯେତେବେଳେ ବି ଗିଫ୍ଟ ନିଏ ଏଇ ଦୋକାନ। ଚାଲନ୍ତୁ ଗୋଟେ ଜିନିଷ ଦେଖି। ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ର କେତେ ସୁନ୍ଦର ହେଇଛନ୍ତି।
25,990, ସେ ଖାତାରେ ଲେଖା ହେଇଛି ନା ସେଇଟା?
ତୋ ନାଁ ଲେଖିଦେଉଛି।
ହଁ, ସେ ଗୁନୁ ଲେଖିଦଉନ।
ମାମା, ଏଇଟା ଥୋଇଦିଅ।
ଚାଲ, ଥୋଇଦିଅ, ଥୋଇଦିଅ, ଚାଲ।
ଆସ ଆସ, ଜଲ୍ଦି ଆସ।
ହଁ, ଆସିଲେ ଆସିଲେ ନେଇକି ଯିବା, ଚାଲ। ପଟିଆଗଡ଼।
ତମେ କଣ ସେପଟକୁ ଗଲ? ଭାଇ, ଏଗୁଡ଼ା କଣ ଦରକାର?
ଏପଟେ ବସ।
ଗୋଟେ ଝିଅ ବାହା କରିଛନ୍ତି।
ବଢ଼ିଆ ରୁମ୍ ଗୁଡ଼ା ବଢ଼ିଆ ବଢ଼ିଆ ଅଛି। ଏଟା ଠାକୁରଙ୍କ ଘର ନା କଣ? ଏଟା ଲାଟ୍ରିନ୍ଟା। ଦି ଭାଇ ନା?
ହଁ, ଟ୍ରେନ୍ ଲାଇନ୍ ଦେଖାଯିବ ଏଠୁ।
କାଇଁ?
ଏଇ ସେଠି ବା ଟ୍ରେନ୍ ଲାଇନ୍।
ହଁ, ସେ ଉପରେ।
ଆଉ ସେମାନେ କଣ ତାର ବ୍ରତ ଘର ଅଛି ତ, ସେ ସିଆଡ଼େ ପଳେଇଛନ୍ତି, ଆସିପାରିବେନି। ପିଲାମାନେ ବି ମନା କଲେ, କହିଲେ ଆମେ ଯାଇପାରିବୁନି। ଆଉ ଯିଏ ଆସିଲେ
ଗୋଟେ 50 ଯୋଉ କିଲୋ ଚାଉଳ।
ନାଇଁ ବା, 50 କୁଇଣ୍ଟାଲ ଖଣ୍ଡେ ଖାଇଥିବ, କିନ୍ତୁ ଆମେ କହୁଛୁ ଘରେ ଘରେ ଅଛି।
ଏଇଠି କର ନା, ଏଇଠି କର ନା, ଏଇଠିକି, ଏଇଠିକି ମୋବାଇଲ ଦେଖ ମାମା।
ଏ ସେ ଖାଇସାରିଲାଣି, ତାକୁ ଜୋର ଭୋକ।
ଏଇଠି ଦେଖ ମୋବାଇଲ।
କେତେ ଜୋର ଭୋକ।
ଏଇ ଡାଲି ଭାତ ଖାଅ, ଡାଲି ଭାତ ଖାଇଦିଅ। ହଁ, କ୍ଷୀର ଖାଇବ।
ହଁ, ଖାଇବୁ ଖାଇବୁ, ତତେ ବି ଦେଇଦେବୁ କ୍ଷୀରିରେ ବୁଡ଼େଇକି ପଳେଇବୁ।
ନିଅ।
କ'ଣଟେ?
ସାଙ୍ଗମାନେ, ଇଏ ଗୋଟେ ବଢ଼ିଆ ଜିନିଷ କରିଛନ୍ତି, ଦେଖେଇବି। କ୍ୟାମେରା, ବ୍ୟାକ୍ କ୍ୟାମେରା କରୁଛି। ଇସ୍, ଟ୍ୟାଲେଣ୍ଟ ପୁରା ଖୁନ୍ଦା ହେଇଛି। ଆଉ ପୁରା ଦେଖିଦେବି, ଏମିତି ଦେଖିଦେବି। ଏଇଟା ପ୍ରକୃତରେ କ'ଣ କରିଛ କହିଲ? ରୁହ, ଆଗ ମୁଁ ଦେଖେଇ ଦିଏ, ତାପରେ ଯାଇକି କହିବି, ହେଲା। ଓହୋ, ଭୁଲି ଯାଉଛି। କ'ଣ କରିଛ ପ୍ରକୃତରେ କୁହ, କ'ଣ କରିଛ?
ଆମ ଗାଁ ଜଗନ୍ନାଥ ମନ୍ଦିର।
ଭଲସେ କୁହ, ଶୁଭା ଯାଉନି।
ଆମ ଗାଁ ଜଗନ୍ନାଥ ମନ୍ଦିର ପରା।
କେମିତି, ମାନେ କୋଉଟାକୁ କହୁଛ କୁହ? ଏଇ ଦୁଇଟା କ'ଣ?
ଦୁଇଟାକ ସିଂହ ବସିଛନ୍ତି।
ଜୋରେ କୁହ ଟିକେ, ଶୁଭା ଯାଉନି।
ସିଂହ ବସିଛନ୍ତି।
ସିଂହ ବସିଛନ୍ତି, ତାପରେ?
ଏଇଟା ହେଉଛି ତା ମୁଖଶାଳା।
ମୁଖଶାଳା, ଓକେ। ତାପରେ?
ଏଇଟା ଠାକୁରଙ୍କର
ସ୍ଥାପନା ଯୋଉଠି ହେଇଛନ୍ତି।
ନା, ଏଠି ସ୍ଥାପନା ହଉଛନ୍ତି।
ଓହୋ, ଏଠି ସ୍ଥାପନା ହେଇଛନ୍ତି। ଏଠି କ'ଣ?
ଆଗ ତାଙ୍କ ପିଣ୍ଡିଟା।
ପିଣ୍ଡିଟା ମାନେ ବସନ୍ତି ଆଉ ଯୋଉ ସଂକୀର୍ତ୍ତନ ହେରିକା କରନ୍ତି ଆଉ।
ଏଇଟା ହେଉଛି ଲିମ୍ବ ଗଛ।
ଲିମ୍ବ ଗଛ।
ଏଇଟା ଲିମ୍ବ ଗଛ।
ଏଇଟା ଲିମ୍ବ ଗଛ, ଏଇଟା ଲିଭି ଯାଇଛି ଟିକେ। ଏଇଟା ଦେବଦାରୁ ଗଛ, ଏଇଠି ଗୋଟେ, ସେଠି ଗୋଟେ, ନାଇଁ?
ଦେବଦାରୁ ଗଛ। ଏଇଟା ଛୋଟିଆଟା କରିଦେଇଛି, କିନ୍ତୁ ଥିଲା ପାଖାପାଖି 50 ଫୁଟ ପାଖାପାଖି।
50 ଫୁଟ, 50 ଫୁଟ।
ହଁ, ହେଇଯାଇଛି।
ହଣା ହେଇଯାଇଛି, ଆଉ ନାହିଁ। ମାନେ ପିଲାବେଳର ସ୍ମୃତିଟା ମନେ ପକାଉଛ ତମେ, ତାଜା କରୁଛ।
ଏବେ ବି ଏଇଟା ଆଉ ନାହିଁ।
ଆଉ ତାହେଲେ ତମେ ସାଇଡ଼ରେ ଗୋଟେ ତମ ଚିତ୍ର କରିଦେଲ ତମେ।
ଏଇଠି ମୁଁ ଛିଡ଼ା ହେଇକି ଗୋଟେ ଫଟୋ ଉଠେଇଥିଲି ପିଲାଦିନ, ନାହିଁ?
ହଁ, ଘରେ ପେଁକାଳି ଧରିକି, ପେଁକାଳି ଧରିକି ନା, ପୁରା କ୍ୟୁଟ୍ ଦେଖାଯାଉଥିଲେ। ଓ, ତାପରେ ଏଠି ଗୋଟେ ଏଠି ତାହେଲେ ଧରିକି ତମେ ଗୋଟେ ଥିବ, ଦେଖି କଲ, ଦେଖିଆ କର।
ନାଇଁ, ଏଇଟା ନା ଗେଜରା
ନା ନା, ଲିଭେଇଦେବା, ଲିଭେଇଦେବା। ଏଠି ନହେଲେ କରିଲ, ମାନେ ସମସ୍ତେ ଜାଣିବେ ଯେ ତମେ କରିଛ ବୋଲି, ନହେଲେ ଭାବିବେ ଯେ ମୁଁ କରିଦେଇଛି ନା। ମୁଁ ବି ଆର୍ଟିଷ୍ଟ ନା।
ଏଇଠି ସବୁ ଟଗର ଗଛ ଥିଲା, କନିଅରି ଗଛ। ଟଗର ଗଛ, କନିଅରି ଗଛ।
ଏଇଟା ଟଗର ଗଛ, ଓକେ, ଟଗର ଗଛ ହେଲା। ହଁ, ତାପରେ କନିଆରୀ ଗଛ କୋଉଠି?
ଏଇଠି ଲକ୍ଷ୍ମୀ ମନ୍ଦିର ଥିଲା।
ହଁ। ଲକ୍ଷ୍ମୀ ମନ୍ଦିର, ଓ ଯୋଉଠି ବ୍ରତ କରାହଉଛି ନା ସେଠି। ହଁ, ମୁଁ ଯାଇଥିଲି ବି ସେଠି। ଆମ ଘରକୁ ପୁରା ଲାଗିକି ନା। ତମ ଘରଟା ତାହେଲେ ଦେଖେଇଲ, କୋଉଠି ଥିଲା, କୋଉ ପଟ ସାଇଡ଼ରେ? ଏପଟ ସାଇଡ଼ରେ।
ଏଇଟା ହେଉଛି ରୋଡ଼।
ରୋଡ଼ଟା ଏପଟେ।
ଏଇଟା ହେଉଛି ବଜାରଟା।
ବଜାର, ହଁ।
ଏମିତି ବୁଲିକି ଆସିବ।
ହଁ।
ଏମିତି ଆମ ରାସ୍ତା।
ହଁ। ଏମିତି କେମିତି ମନ୍ଦିରଟା ବା ଏଠି ରହିଲା?
ମନ୍ଦିର ସେଠି ତ।
ହଁ।
ଏଇଟା ତା ବଜାର ଆଡ଼ୁ ଆସିଲେ।
ଓହୋ, ହଁ।
ଏଇଟା ହେଉଛି ତେଲିଆର ଘର।
କାହା କାହା ଘର ବୋଲି କହିଦେଉଛନ୍ତି। ଏଇଟା କାହା ଘର? ତେଲି ଘର ଘର ଏଇଟା।
ଏଇଟା ତେଲିଆର ଘର।
ଏଇଟା ବି ତେଲି ଘର।
ଏଇଟା ତନ୍ତୀ ଘର।
ଏଇଟା ତନ୍ତୀ ଘର।
ଏଇଟା କେଉଟ ଘର।
କେଉଟ ଘର ଘର।
ଏଇଟା ଆମ ଘର।
ଆମ ଘର।
ଫେଉଟା ଫେଉଟା ମାନେ ଛାଡ଼, ମାନେ ନାଁ କହିଦିଅ, କାହା କାହା ଘର ନା, କାହା ନାଁ ଏଇଟା କହିଦିଅ, ଯିଏ ବି ଦେଖୁଥିବେ ତମର।
ଏଇଟା ନୀଳ ଭାଇ ଘର।
ହଁ।
ଏଇଟା ହେଉଛି କାଳିଆ ଭାଇ ଘର।
ହଁ।
ଏଇଟା ସନା ବନା।
ଏ ଯୋଉ ଗଙ୍ଗୁ ଘର ନା ସେଇଟା? ହଁ।
ସନା ବନା ଘର।
ସନା ବନା ଘର।
ଆମର ଏଇଟା ଆମ ଘର।
ସେଇଟା ଆମ ଘର। ମାନେ ଏଇଟା ହେଉଛି ତନ୍ତି ଖଞ୍ଜା ବୋଲି ସେଥିପାଇଁ ବଡ଼ଟା ନା, ତନ୍ତିମାନଙ୍କ ଖଞ୍ଜା।
ଆମର ଏମିତି ଲମ୍ବିଛି।
ଆମର ଲମ୍ବା। ଲାଟିନ୍ ଫାଟିନ୍ ଟିକେ ଦେଖୁନ କୋଉଠି ରହିଥିଲା। ମାନେ ସାଙ୍ଗମାନେ ଭାବୁଥାନ୍ତୁ, ଆମର ମାନେ ଏମିତି ଲଗାତାର ଘର ଗୁଡ଼ାକ ସମସ୍ତଙ୍କ ମାନେ ଏରିଆଠୁ ଆମ ଏରିଆଟା ବଡ଼। ମାନେ ଜାଣିପାରୁଥିବେ ଆମର କେତେ ବଡ଼ ଫ୍ୟାମିଲି। ତାହେଲେ ଭିଡ଼ିଓରେ ବି ଅଛି, ଦେଖିପାରିବେ। ମାନେ ବହୁତ ବଡ଼ ଫ୍ୟାମିଲି ଆମର। ମୁଁ ଘର ବି ଦେଖେଇଛି ପୁରୁଣା ଭିଡ଼ିଓରେ। ଏଇଟା କ'ଣ ହେଉଛି? ଏଇଟା କ'ଣ? ଆଉ ମଙ୍ଗଳା ମନ୍ଦିର ତାହେଲେ କେଉଁଠି? ମଙ୍ଗଳାଙ୍କ ମନ୍ଦିରଟା ଏପଟ ସାଇଡ଼୍ରେ ରହିବ ନା? ଏପଟେ ଯେଉଁ ଗଳିଟା ନା, ବାଁ ପଟ ସାଇଡ଼୍ରେ ଗଳି ଠାକୁରଙ୍କର, ଏପଟ ସାଇଡ଼୍ରେ ମଙ୍ଗଳା ମନ୍ଦିର। ତାହେଲେ ନକ୍ସା ତମେ ବନଉଛ ନାଇଁ?
ଏଇଟା ମଙ୍ଗଳା ମନ୍ଦିର।
ଏଇଟା ମଙ୍ଗଳା ମନ୍ଦିର, ଓକେ। ଏଇଟା ମଙ୍ଗଳା ମନ୍ଦିର। ମାନେ ଠାକୁରଙ୍କର ଏପଟ ସାଇଡ଼୍ କି, ମାନେ ଏପଟେ ଗୋଟେ ବାଟ ଅଛି ନା? ଏପଟେ ଗୋଟେ ବାଟ, ସେପଟେ ଗୋଟେ।
ନାଇଁ, ଏପଟ ସାଇଡ଼୍ରେ ଗୋଟେ ଛୋଟ, ଏଇଟା ଠାକୁରଙ୍କର କୂଅ।
ଠାକୁରଙ୍କର କୂଅ କ'ଣ ବାଉଣ୍ଡ୍ରି ବାହାରେ?
ଏଇଠି ଗୋଟେ ଛୋଟିଆ ଗେଟ୍ଟେ।
ଗେଟ୍ଟା, ଓହୋ।
ଏଇ ବାଟେ ଯିବୁ ଆମେ, ଖେଳିବୁ। ଏଇ ସାଇଡ଼୍ରେ ଖେଳିବୁ।
ଖେଳ। ତମର ଗୋଟେ ଚିତ୍ର କଲ ଦେଖିବା। ତମେ କେମିତି ଖେଳୁଥିଲ ପିଲାବେଳେ, ମୁଁ ଟିକେ ଦେଖିବି।
କେମିତି କ'ଣ ଚିତ୍ରରେ ଖେଳିବ ଚିତ୍ରଟା?
କେମିତି ପେଁକାଳି ଧରିକି ଛିଡ଼ା ହେଇଥିଲ ଦେଖି କଲ ଏଠି ଦେଖିଆ। ସେଠି ନାହିଁ।
ଖଡ଼ିରେ କରିବନି।
ଏଠି ଗୋଟେ କରୁନ, ଏଠି ଗୋଟେ କର, ଏଠି କର। ମାନେ ପେଁକାଳି ଧରିକି ଏମିତି ଗୋଟେ ନର୍ମାଲି କରିଦିଅ। ସିଂହ ଦୁଇଟା କରୁଛନ୍ତି, ମାନିବାକୁ ପଡ଼ିବ ଆଇଡ଼ିଆ। ଇଏ ତାହେଲେ ମୋ ସ୍ୱାମୀ ବନା ହେଉଛି ନାଇଁ? ହଉ, ଓକେ। ତମ ବେକଟା କଣ ଏତେ ମୋଟା? ତମ ମୁଣ୍ଡଟା ଏଠି।
ମୋର କେତେ ଚୁଟି ଥିଲା।
ହଁ, କେତେ ଚୁଟି ଥିଲା ବୋଲି ଚୁଟିଟାକୁ ବି କରୁଛନ୍ତି। ମାନେ ଲମ୍ବି ଯାଇଥିଲା ବହୁତ ଚୁଟି ନା। ଅଢ଼େଇ ଆମ ମାନେ ଘରେ ଅଛି ଯେ 2.5 ବର୍ଷରେ ପିଲାଙ୍କର ଚୁଟି ପଡ଼େ। ମୋ ଝିଅର ବି ପଡ଼ିଛି 2.5 ବର୍ଷରେ। କେତେ ସାରା ଚୁଟି ହେଇଥିଲା ମୋ ଝିଅର। ବେଣୀ ବି ପକାଏ ମୋ ଝିଅ। ଆଉ ଆଙ୍କର ବି ବାପା ଝିଅଙ୍କର ଲମ୍ବା ଲମ୍ବା ଚୁଟି ଆଙ୍କର ଦେଖୁଥାନ୍ତୁ। ମାନେ ଗୋଟେ ଚିତ୍ରରୁ ଜାଣିପାରୁଥାନ୍ତୁ, ଏତେ ଚୁଟି ହେଇଛି ଯଦି, ତାହେଲେ ସତରେ ବି କେତେ ତାହେଲେ ଚୁଟି ହେଇଥିବ ନାଇଁ? ଚୁଟି ପୁଣି ପଛକୁ ରହିଯାଇଛି ନା, ଜଣାପଡ଼ୁନଥିବ। କୁଚି କୁଚିଆ ଚୁଟି ହେଇକି ପୁରା ଲମ୍ବା ଚୁଟି। ପେଁକାଳି ଧରିଛ ଏଇଟା? ଏଇଟା ପେଁକାଳି। ଆଉ ଏଇଟା କ'ଣ ଧରିଛ?
ଏଇଟା ମୋ ହାତ।
ହାତଟା ଆଉ। ଓହୋ, ଠାକୁରଙ୍କ ଉପରକୁ ହାତ ପକେଇଥିଲ, ଟିକେ ଗ୍ୟାପ୍ ହେଇଗଲା, ଆଉ ଚଳିବ। ଆଉ ପାଦଟା ନାଇଁ, ବୁଟ୍ ସୁଟ୍ ମାରିଥିଲ ନା? ମାନେ ସବୁ ମାନେ ଘର ଯାକରେ ଭାଇ ହେରିକାଙ୍କୁ ଦେଖିବି, କିନ୍ତୁ ସେମାନେ ବୁଟ୍ ସୁଟ୍ ମାରିନଥିବେ। ତମେ କିନ୍ତୁ ବୁଟ୍ ସୁଟ୍ ମାରିକି, ଚଷମା ମାରିକି, ଟୋପି ମାରିକି, ଏ ଘରର ସାନ ପୁଅ ବୋଲି ସଜେଇ ଦିଅନ୍ତି ସମସ୍ତେ ନା। ସ୍ନେହ, ବେଶୀ ସ୍ନେହ। ତମ କୁହ, ତମ ଘରେ ବେଶୀ ତମକୁ କିଏ ବେଶୀ ଭଲ ପାଆନ୍ତି? ସ୍ନେହ ବେଶୀ କିଏ କରନ୍ତି ସବୁଠାରୁ? ପୁଅ ପିଲା ଜାଗାରେ ଜଣଙ୍କ ନାଁ ନେବ, ଝିଅ ପିଲାଙ୍କ
ଜଣେ କିଏ, ସମସ୍ତେ ଭଲ ପାଆନ୍ତି।
ସମସ୍ତେ ଭଲ ପାଆନ୍ତି, ସମସ୍ତେ ନାଇଁ? ସମସ୍ତେ ଟିକେ ମୋତେ ଅନେଇକି କୁହ, ଭିଡ଼ିଓକୁ ଅନେଇକି। ଆଉ ସରି, ଭିଡ଼ିଓ ନୁହେଁ, କ୍ୟାମେରାକୁ ଅନେଇକି କୁହ। ମାନେ ତମ ଘରେ କିଏ ବେଶୀ ଭଲ ପାଆନ୍ତି ସବୁଠାରୁ? ମାନେ ଯାହାହେଲେ ତ ଜଣେ ବାଛିବାକୁ ଥିବ ନା, କୁହ କିଏ?
ସାନ ବାପା।
ସାନ ବାପା। ହଁ, ମାନେ ଜେଜେଙ୍କର, ତାଙ୍କ ନିଜ ଜେଜେଙ୍କର ସାନ ଭାଇ, ସାନ ବାପା ତାଙ୍କୁ କୁହନ୍ତି। ଆଉ ତାପରେ ସ୍ତ୍ରୀ ଲୋକ ବା ଝିଅ ପିଲାଙ୍କ ଭିତରୁ କିଏ ବେଶୀ ଭଲ ପାଆନ୍ତି? କିଏ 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 କିଏ? ଭାବ ଭାବ ଭାବ।
ହଁ, ବୋଉ ତ।
ବୋଉ। ବୋଉ ତ କେତେ ତମର ବୋଉ ଅଛି?
ବାପା ଭଲ ପାଆନ୍ତି।
ତମ ବାପା ଭଲ ପାଆନ୍ତି ମାନେ?
ସମସ୍ତେ ଭଲ ପାଆନ୍ତି।
ସମସ୍ତେ ଭଲ ପାଆନ୍ତି। ମାନେ ଘର ଜାଗାରେ ତାଙ୍କର ମାନେ କହିଦିଅ, ତମର କେତେଟା ବୋଉ, କେତେଟା ବାପାକୁ ତମେ କହିଦିଅ।
ସତ କଥାଟା କହିବ।
କେତେଟା ବୋଉ ତ ମା ମଲା ପରେ ସମସ୍ତେ।
ଜୋରସେ କୁହ, ଶୁଭା ଯାଉନି।
ଆଦର ନେଲା ସିଏ ବୋଉ, ଆଉ ଏଥିରେ କଣ ଅଛି?
ନାଇଁ, ତମର କେତେଟା ବୋଉ, କେତେଟା ବାପା କହିଦିଅ ମୋତେ। କହୁନ, କେତେଟା ବୋଉ, କେତେଟା ବାପା?
ତିନିଟା।
ତିନିଟା।
ବୋଉ, ତିନିଟା ବାପା।
ତିନିଟା ବୋଉ, ତିନିଟା ବାପା। ତିନିଟା ବୋଉ, ତିନିଟା ବାପା କେମିତି ହେଲେ? ଏମିତି ହିସାବ କଲେ କେତେ ତମର ବୋଉ, କେତେ ବାପା ତମର? ତିନିଟା ବୋଉ କେମିତି ତିନିଟା ବାପା ହେଲେ?
ସାଙ୍ଗମାନେ, ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ଦେବେ।
ଓ ବଡ଼
ଆଉ ତାଙ୍କର ସବୁ କଥା ଜାଣିବା ପାଇଁ ହେଲେ ନିଶ୍ଚୟ କମେଣ୍ଟ କରିବେ। ଆମେ ଆଉ ଗୋଟେ ଭିଡ଼ିଓରେ ଆଣିବୁ। ସେ କହିବେ ତାଙ୍କ ଷ୍ଟୋରି କ'ଣ ହେଇଥିଲା, କ'ଣ ନାହିଁ, ସବୁ ଷ୍ଟୋରିଟା କହିବେ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ସ୍ୱାମୀ ଏତେ ଭଲ ଚିତ୍ର କରିଥିବାରୁ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ କହିବେ। ଆଉ ତାଙ୍କୁ ବି ବହୁତ ଭଲ ଲାଗିବ, କମେଣ୍ଟ ପଢ଼ୁଛନ୍ତି ସିଏ, ତାଙ୍କୁ ଭଲ ଲାଗିବ। ଆଉ ଆଜିର ଭିଡ଼ିଓ ଏତିକିରେ ରଖିବା। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଗୁଡ଼୍ ନାଇଟ୍, ବାଏ ବାଏ।